Reporters Today, Odisha's fastest growing web news channel.
ଆଜି ଚନ୍ଦ୍ରଶେଖରପୁର ଥାନା ଅଧିକାରୀଙ୍କୁ ଏକ ବିଶେଷ ସୂତ୍ରରୁ ଖବର ମିଳିଲା ପରେ ଏକ ନକିଲି ସସ୍ ତିଆରି କାରଖାନା ଉପରେ ଚଢ଼ାଉ କରି ବହୁ ପରିମାଣର ନକିଲି ଟମାଟୋ ସସ୍ ଓ ଭିନେଗାର ପୋଲିସ ଜବତ କରିଛି। ଏହି ସସ୍ ବୋତଲମାନଙ୍କର କିରଣ ବ୍ରାଣ୍ଡର ଲୋଗୋ ରହିଛି। ଏହି ସସ୍ଗୁଡ଼ିକ ପଚା ବୋଇତି କଖାରୁରେ କେମିକାଲ ଦେଇ ତିଆରି କରାଯାଉଛି। ଏହି ସସ୍ଗୁଡ଼ିକ ପୁରୁଣା ବିୟର ବୋତଲରେ ପୂରାଇ ବିକ୍ରି କରାଯାଉଥିଲା। ପୋଲିସ ସେଠାରୁ କମ୍ପାନୀ ମାଲିକ ଆରତ ସିଂଙ୍କୁ ଗିରଫ କରିଛି। ସେଠାରେ ଥିବା ସମସ୍ତ ସାମଗ୍ରୀକୁ ଜବତ କରିଛି ପୋଲିସ।
ଆଇଆଇସି ଚନ୍ଦ୍ରଶେଖରପୁର ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇ ରେଡ୍ କରିଥିଲେ, ଯେଉଁଠି ଗୋଟେ ନକଲି ସସେଜ୍ ଫ୍ୟାକ୍ଟ୍ରିର ସନ୍ଧାନ ମିଳିଥିଲା। ଜଣାପଡ଼ିଥିଲା କିରଣ ବ୍ରାଣ୍ଡରେ ଜଣେ ବ୍ୟକ୍ତି ନକଲି ସସେଜ୍ ତିଆରି କରୁଥିଲେ। ମୋଷ୍ଟଲି ସେ ଟମାଟୋ, ଚିଲି ସସ୍ ଏବଂ ଭିନେଗାର ସସ୍ ତିଆରି କରୁଥିଲେ। କଖାରୁକୁ ବିଭିନ୍ନ କେମିକାଲ ସହିତ ମିଶାଇକିରି ଏଭଳିଆ ତିଆରି କରୁଥିଲେ ଏବଂ ବିୟର ବଟଲରେ ବଟଲିଂ କରିକି ତାଙ୍କୁ ପ୍ୟାକେଜିଂ କରିକିରି ମାର୍କେଟକୁ ଛାଡ଼ୁଥିଲେ। ଆମେ ତଦନ୍ତରେ ଜଣାପଡ଼ୁଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ଼ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା, ଏବଂ ସେ ନକଲି ଭାବେ ସବୁ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକ୍ରି କରୁଥିଲେ। ସେ ବେସିକାଲି ବିୟର ବଟଲକୁ ରିସାଇକେଲ କରିକିରି ସେଟାକୁ ୟୁଜ୍ କରୁଥିଲେ ଏବଂ ବଟଲିଂ ମେସିନ୍ଟା, ପ୍ୟାକେଜିଂ ମେସିନ୍ ୟୁଜ୍ କରୁଥିଲେ ଏବଂ ତାକୁ ସିଲ୍ କରିକିରି ପଠାଉଥିଲେ। ତ ଏଥିରେ ଆମର ବଟଲିଂ ମେସିନ୍ ଗୋଟେ, ଗ୍ରାଇଣ୍ଡିଙ୍ଗ ମେସିନ୍ ଏବଂ ଗୋଟେ ଷ୍ଟ୍ରେନିଂ ମେସିନ୍ ସିଜ୍ ହେଇଛି। ବିପୁଳ ପରିମାଣରେ ସସେଜେସ୍ ପ୍ୟାକ୍ ଯେଉଁ ହେଇଛି ସେଟା ମଧ୍ୟ ସିଜ୍ ହେଇଛି ଏବଂ ଆମର ମୁଖ୍ୟ ଅଭିଯୁକ୍ତ ଆରତ ସିଂ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ସେ କେଉଁ କେଉଁ ଜାଗାକୁ ସପ୍ଲାଏ କରୁଥିଲେ ଏବଂ କେଉଁଠି କେଉଁଠି ପ୍ରୋକ୍ୟୁର କରୁଥିଲେ ଏ ମ୍ୟାଟେରିଆଲ, ସେଟା ତଦନ୍ତ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।